ଭାରତ ପାଇଁ ଘାତକ ଏହି ଚାରି ନ୍ୟୁଜିଲାଣ୍ଡ ଖେଳାଳି। ଏମାନେ ଏକାକୀ ଜିତାଇ ପାରିବେ ମ୍ୟାଚ୍। ଜାଣନ୍ତୁ କାହା ୱିକେଟ୍ ଆଗ ନେଲେ ଭାରତ ଟିମ୍ ପାଇଁ ଭଲ। ଆଜି ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଯିଏ ମ୍ୟାଚ୍ ଜିତିବ, ସିଏ ସିରିଜ୍ ହାତେଇବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଭାରତୀୟ ଦଳର ଏକ ଉତ୍କୃଷ୍ଟ ଦିନିକିଆ ରେକର୍ଡ ରହିଛି, ଯେଉଁଠାରେ ସେମାନେ କେବେ ପରାସ୍ତ ହୋଇନାହାନ୍ତି। ଏଣୁ ଆଜି ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ମଧ୍ୟରେ ମୁକାବିଲା ଆରମ୍ଭ ହେବ। ଖେଳ ଆରମ୍ଭ ଦିନ ନ୍ୟୁଜିଲାଣ୍ଡ ଦଳ ଖେଳ ଆରମ୍ଭ ହେବାକୁ ଥିବା କିଛି ସମୟ ଆଗରୁ ଦଳରେ ଜଣେ ନୂଆ ଏବଂ ଘାତକ ବୋଲରକୁ ସାମିଲ କରିବ ବୋଲି ଘୋଷଣା କରିଥିଲା। ତେବେ ଆସନ୍ତୁ ଜାଣିବା, କ'ଣ ନ୍ୟୁଜିଲାଣ୍ଡ ଆସନ୍ତାକାଲି ମ୍ୟାଚ୍ ପାଇଁ କୌଣସି ନୂଆ ଖେଳାଳିଙ୍କୁ ସାମିଲ କରିବାକୁ ଯାଉଛି କି ନା କେଉଁ ଖେଳାଳି ଭାରତ ପାଇଁ ଘାତକ ହୋଇପାରନ୍ତି? ଡାରିଲ୍ ମିଚେଲ। ଡାରିଲ୍ ମିଚେଲ ଭାରତ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଅପରାଜିତ 131 ରନ୍ କରିଥିଲେ। ମିଚେଲ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ଶତକ ହାସଲ କରିଥିଲେ। ତାଙ୍କୁ ବଡ଼ ଇନିଂସ ଖେଳିବାକୁ ରୋକିବା ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭାରତୀୟ ବୋଲରମାନଙ୍କୁ ତାଙ୍କୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ। ମାଇକେଲ ବ୍ରେସୱେଲ୍। ମାଇକେଲ ବ୍ରେସୱେଲ୍ ଏହି ସିରିଜ୍ରେ ନ୍ୟୁଜିଲାଣ୍ଡ ଦଳର ଅଧିନାୟକତ୍ୱ କରୁଛନ୍ତି। ସେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ରେ କେବଳ ଦୁଇଟି ୱିକେଟ୍ ନେଇଛନ୍ତି। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଙ୍କ ସ୍ପିନ୍ ବିରୁଦ୍ଧରେ ରନ୍ ସଂଗ୍ରହ କରିବାକୁ ସଂଘର୍ଷ କରିଛନ୍ତି। ଦ୍ୱିତୀୟ ଦିନିକିଆରେ ସେ 10 ଓଭରରେ ମାତ୍ର 34 ରନ୍ ଦେଇଥିଲେ। କାଇଲ୍ ଜେମିସନ୍। କାଇଲ୍ ଜେମିସନ୍ ସ୍ୱାଭାବିକ ଭାବରେ ଭଲ ବାଉନ୍ସର ମାରନ୍ତି। ଏହା ବ୍ୟତୀତ ତାଙ୍କର ସ୍ଲୋ ବଲ୍ଟି ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅସୁବିଧାରେ ପକାଇଥିଲା, ବିଶେଷ କରି ପ୍ରଥମ ଦିନିକିଆରେ। ଜାମିସନ୍ ସିରିଜ୍ରେ ଏପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। ଦୁଇ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। Will young. Will young Bharat ବିପକ୍ଷରେ ପ୍ରଥମ ଦିନିକିଆରେ ଫ୍ଲପ୍ ହୋଇଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 2 ୱିକେଟ୍ରେ 46 ରନ୍ କରିଥିବା ବେଳେ ସେ 87 ରନ୍ର ଏକ ଚାପପୂର୍ଣ୍ଣ ଇନିଂସ ଖେଳିଥିଲେ। କ୍ରିଜ୍ରେ ତାଙ୍କର ଦୀର୍ଘ ସମୟ ରହିବା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି କରିପାରେ।